ଅକ୍ଟୋବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଏଥର ପାର୍ବଣରେ ଗଡ଼ିବନି ବସ୍। ଆଗାମୀ 7 ତାରିଖ ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ଘରୋଇ ଚଳାଚଳ ସଂଘ। ବନ୍ଦ ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍କୁ ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ଅନୁମତି ଦେବା ପରେ ଏହାକୁ ବିରୋଧ କରି ଏମିତି କିଛି କରିଛନ୍ତି, ବନ୍ଦ ଡାକରା ଦେଇଛନ୍ତି ବସ୍ ମାଲିକ ସଂଘ। ଚାଷୀଙ୍କୁ ମୋଦି ସରକାରଙ୍କର ପୂଜା ଭେଟି। ଖାତାକୁ ଗଲା ପିଏମ୍ କିଷାନର 18ତମ କିସ୍ତି। ମୁମ୍ବାଇ ୱାସିମରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହୋଇଛନ୍ତି। ଓଡ଼ିଶାରୁ 31 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପିଏମ୍ କିଷାନ ଟଙ୍କା। ଟଙ୍କା ପାଇ ଖୁସି ଥିବାର ଜଣାପଡ଼ିଛି ଚାଷୀ ବର୍ଗରେ ଏବଂ ଚାଷୀ ବର୍ଗରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏବେଠାରୁ ସଭ୍ୟ ସଂଗ୍ରହ ପାଇଁ ସହ ଜୋରସୋର ଲାଗି ପଡ଼ିଛନ୍ତି ବିଜେପି ଓ ବିଜେଡ଼ି। 1 କୋଟି ସଭ୍ୟ ସଂଗ୍ରହର ଟାର୍ଗେଟ ନେଇଛନ୍ତି ଉଭୟ ଦଳ। ଉଭୟ ଦଳଙ୍କୁ ଘାରିଛି ଏବେ ସଦସ୍ୟର ଭୟ। ଏ ମଧ୍ୟରେ ପ୍ରଶ୍ନ ଉଠୁଛି, ଏବେ ବିଜେପିକୁ ଭୋଟ ଦେଇଥିବା ଲୋକ ମୁହଁ ଫେରାଇ ନେବେ କି ବିଜେଡ଼ି ଆଡ଼କୁ? ଆଳୁ ସଙ୍କଟ ପରେ ଆଳୁ ମିଶନ ଅବଧିକୁ ବଢ଼ାଇଲେ ମୋହନ ସରକାର। ଆହୁରି 3 ବର୍ଷ ରହିବ କାର୍ଯ୍ୟକାଳ। ମିଶନକୁ ସକ୍ସେସ୍ କରିବା ପାଇଁ ଉତ୍ତରପ୍ରଦେଶ ଏବଂ ଅନ୍ୟ ଜାଗାରୁ ଆସିବ ଆଳୁ ବିହନ। ଆଳୁ ବିହନ ଓ ଆଳୁ ସଙ୍କଟକୁ ଦୂର କରିବାକୁ ଲାଗି ପଡ଼ିଛନ୍ତି ସରକାର ଏବଂ ଆଳୁ ବିପଦରୁ ଏବେ ଆଳୁ ସଙ୍କଟକୁ ରକ୍ଷା କରିବା ପାଇଁ ମୋହନ ସରକାର ତିଆରି କରୁଛନ୍ତି ଅନେକ ଜାଗାରେ କୋଲ୍ଡ ଷ୍ଟୋର ଏବଂ ଆଳୁ ସଙ୍କଟରୁ ବର୍ତ୍ତିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ରାଉରକେଲାରେ ପୁଣି ଲଜ୍ଜା। ସହରର ଜଣେ 17 ବର୍ଷୀୟ ଝିଅକୁ ଲଗାତାର 2 ବର୍ଷ ଧରି ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆଣିଛନ୍ତି ଘରୋଇ ଲୋକ। ଅଭିଯୁକ୍ତ ଜଣକ ସମ୍ପୃକ୍ତ ନାବାଳିକାଙ୍କ ସମ୍ପର୍କୀୟ ବୋଲି ଶୁଣିବାକୁ ମିଳିଛି ଏବଂ 2 ବର୍ଷ ନାବାଳିକା ସହିତ ନିର୍ଯାତନା ସହ ଦୁଷ୍କର୍ମ କରିଥିବାର ଆଣିଛନ୍ତି ଅଭିଯୋଗ। ଆମର ଖବର ଫଟାଫଟର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ତ ନିଶ୍ଚିତ। ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାହିଁକି ନା ପ୍ରତିଦିନ ସକାଳର ଅପଡେଟ୍ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଉ।